ନକଲି ଡାକ୍ତର ଘଟଣାରେ ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନକଲି ଡାକ୍ତର ସାଜି କରୁଛନ୍ତି ଚିକିତ୍ସା। ସୂଚନା ଅନୁସାରେ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ଦୀର୍ଘଦିନ ହେବ ଏକେ ଜୟସିଂ ନାମକ ଜଣେ ନକଲି ଡାକ୍ତର ଚିକିତ୍ସା ନାଁରେ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଏ ବିଷୟରେ ନିଶ୍ଚିନ୍ତକୋଇଲ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ ମାସ 27 ତାରିଖରେ ହୋଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲ ଥାନା ପୋଲିସ ମେଡିସିନ ଦୋକାନର ମାଲିକ ପ୍ରଫୁଲ୍ଲ କୁମାର ସାହୁ ଏବଂ ପୁଅ ପ୍ରଦୀପ୍ତ କୁମାର ସାହୁଙ୍କ ନାମରେ 169/2025ରେ ମାମଲା ରୁଜୁ କରି ଚୁପ୍ ହୋଇ ବସିଗଲା। ଏହି ମେଡିସିନ ଦୋକାନକୁ ଆସୁଥିବା ଏକେ ଜୟସିଂ ନାମକ ବ୍ୟକ୍ତି ପ୍ରକୃତରେ ଜଣେ ଡାକ୍ତର କିମ୍ବା ନକଲି ଡାକ୍ତର, ତାହା ସ୍ପଷ୍ଟ କଲା ନାହିଁ। ଫଳରେ ଏହି ଡାକ୍ତରଙ୍କ ଠାରୁ ରୋଗୀ ନେଇ ଖାଇଥିବା ଔଷଧ ଏବେ ରୋଗୀମାନଙ୍କୁ ବିପଦରେ ପକାଇଛି। ପୋଲିସ ତା ଘଟଣାକୁ ଚାପି ଚୁପି ମାଡ଼ି ବସିଲା। ହେଲେ ସେହି ଡାକ୍ତରଙ୍କଠାରୁ ଔଷଧ ଏବଂ ଚିକିତ୍ସିତ ହେଉଥିବା ରୋଗୀ ଏବେ ନିଜ ଜୀବନକୁ ନେଇ ବିଭିନ୍ନ ପ୍ରକାର ସଙ୍କଟରେ ପଡ଼ିଛନ୍ତି। ଯେବେ ପୋଲିସ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ନକଲି ଡାକ୍ତର ଏବଂ ନିଜ ଔଷଧ ଦୋକାନରେ ବସାଉଥିବା ନକଲି ଡାକ୍ତରଙ୍କ ପ୍ରକୃତ ରହସ୍ୟ ପଦାକୁ ଆଣିବ ନାହିଁ, ସେତେବେଳେ ସ୍ଥାନୀୟ ରୋଗୀ ଏବଂ ଅଞ୍ଚଳବାସୀ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 4 ମାସ ବିତି ଯାଇଥିଲେ ବି ପ୍ରଶାସନିକ ଅଧିକାରୀ ଘଟଣା ତଦନ୍ତ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଜନସାଧାରଣ ଏହି ନକଲି ଡାକ୍ତର ଘଟଣାକୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ। ଗତ 6/12/2025 ତାରିଖରେ ମାନ୍ୟବର ରାଜ୍ୟପାଳ ଏହି ଘଟଣାର ତଦନ୍ତ ପାଇଁ କଟକ ଜିଲ୍ଲାପାଳଙ୍କୁ ଏକ ଚିଠି ଦ୍ୱାରା ନିର୍ଦ୍ଦେଶ କରିଥିଲେ। କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶର ଏକ ମାସ ପରେ ବି କୌଣସି ତଦନ୍ତ କରାଯାଇନଥିଲା। ତେବେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ କଟକ ଜିଲ୍ଲାପାଳ ଅବମାନନା କରିବା ନିନ୍ଦନୀୟ ବୋଲି ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ସିଂ ନିଜ ପ୍ରତିକ୍ରିୟାରେ କହିବା ସହିତ ତୁରନ୍ତ ତଦନ୍ତର ଆବଶ୍ୟକ ବୋଲି କହିଛନ୍ତି। ଅନ୍ୟପଟରେ ଘଟଣାକୁ ନେଇ କଂଗ୍ରେସ କମିଟି କଟକ ଜିଲ୍ଲା ସଭାପତି ପ୍ରଦୀପ୍ତ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମେଡିସିନ ଦୋକାନୀ ଏବଂ ନକଲି ଡାକ୍ତର ଏକେ ଜୟସିଂଙ୍କୁ ତଦନ୍ତ ପରିସରଭୁକ୍ତ କରାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖିବାକୁ ବାକି ରହିଲା କଟକ ଜିଲ୍ଲାପାଳଙ୍କ ତଦନ୍ତ କେଉଁ ଦିଗକୁ ଯାଉଛି, ଆଉ ଟୁକୁନା ମେଡିସିନ ଦୋକାନରେ ବସି ରୋଗୀଙ୍କ ଜୀବନ ସହ ଖେଳୁଥିବା ଡାକ୍ତର ଏକେ ଜୟସିଂ ପ୍ରକୃତରେ ଜଣେ ଡାକ୍ତର ନା ନକଲି ଡାକ୍ତର, ତାହା ଜାଣିବାକୁ ରୋଗୀ ଏବଂ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
ସାର୍, କ'ଣ କହିବେ? କଟିକଟାରେ ଗୋଟିଏ ଟୁକୁନା ମେଡ଼ିସିନ ଷ୍ଟୋର, ଗୋଟିଏ ଏକେ ଜୟସିଂ ନାମକ ଡକ୍ଟର, ଯିଏକି ସେ ଡକ୍ଟର ନୁହନ୍ତି ବୋଲି ଗଭର୍ଣ୍ଣର ଗୋଟେ ଚିଠି କରିଛନ୍ତି। ବହୁତ ଲୋକଙ୍କୁ ଶୋଷଣ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାକୁ ନେଇ ସାର୍ କ'ଣ କହିବେ?
ଏଠି ପ୍ରଶାସନ ସମସ୍ତଙ୍କ ସହ ମିଶିକିନି ଅଛି। ଯେତେ ଚୋର ଅଛନ୍ତି, କଟକ ଜିଲ୍ଲା ପ୍ରଶାସନ ପୁରା ମିଶିକିନି ଅଛି ସେଠି। ଯଦି ଫେକ୍ ଡକ୍ଟର, କାହିଁକି ସେମାନେ ଇନକ୍ୱାରି କରୁନାହାନ୍ତି ଡକ୍ଟର ପାସ୍ କରିଛି ନା ନାହିଁ? କେତେ ଲୋକଙ୍କୁ ସେ ପ୍ରାୟ 2 ବର୍ଷ, ମୁଁ ଶୁଣୁଛି ଯେ 2 ବର୍ଷ ହେଲାଣି ସେମାନେ ଏ ଡାକ୍ତରଖାନାରେ ବସିଛନ୍ତି। ଫେକ୍ ଡକ୍ଟର ଜଣେ କେମିତି କେତେ ରୋଗୀଙ୍କୁ ହତ୍ୟା କରିଛି, କେତେ ଲୋକଙ୍କୁ ଲୁଟ୍ କରିଛି, ତାର ସବୁ ପ୍ରମାଣ ଦରକାର। ଆମେ ଜନସାଧାରଣ ଚାହୁଁଛୁ, କଟକ ଜିଲ୍ଲା କଂଗ୍ରେସ କମିଟି ଚାହୁଁଛି ଦୋଷୀକୁ ଦଣ୍ଡ ଦିଆଯାଉ, ଡକ୍ଟରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ପୃଷ୍ଠପୋଷକତା ଯୋଗାଉଥିବା ଲୋକକୁ ମଧ୍ୟ ପଚରା ଉଚରା ମାନେ ଇଏ ତଦନ୍ତ ପରିସରକୁ ଅଣାଯାଉ। ଏବଂ ତୁରନ୍ତ ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନାଁ ହେଲା ଜିତେନ୍ଦ୍ର କୁମାର ସାମଲ, ଘର ହେଲା ବନ୍ତଳା।
ଆଚ୍ଛା, ଆପଣ ଗୋଟିଏ କରିଥିଲେ।
ଆଜ୍ଞା, ଆମେ ନକଲି ଡକ୍ଟର ଆମେ ଜାଣିଲୁ ଯେ ସେ ନକଲି ଡକ୍ଟର ବୋଲିକି। ଆମେ ତ ଥଣ୍ଡା, ଜ୍ୱର, କାଶ ହେଲା କ୍ଷଣି ଆମେ ଯାଉ ମେଡ଼ିସିନ ପାଇଁ। ମେଡ଼ିସିନ ଆଣିଲେ ସିଏ ନକଲି ଡକ୍ଟର ବୋଲିକି ଆମେ ଜାଣିନଥିଲୁ। ଆମେ ଆଣିକି ଔଷଧ ଆଣିକି ଖାଇବାରେ ବ୍ୟସ୍ତ, କିନ୍ତୁ ସିଏ ନକଲି ଡକ୍ଟର। ନକଲି ଡକ୍ଟର ଯେହେତୁ ସିଏ ପାଇଁକି ଆମେ କମ୍ପ୍ଲେନ୍ କରୁଛୁ, ଏମିତିକି ଗଭର୍ଣ୍ଣର ପାଇଁ ବି କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ପରେ ବି ଯିଏ ଆମର କର୍ମ କଲେକ୍ଟରଙ୍କୁ ବି ସିଏ ଅର୍ଡ଼ର ଦେଇଦେଲେ। କଲେକ୍ଟର ଅର୍ଡ଼ର ଦେଲା ପରେ କଲେକ୍ଟର ଏ କଥା ବି ଶୁଣୁନାହାନ୍ତି। ଶୁଣି ନଦେଲା, ଆମେ ଯଦି ଅସଲି ବୋଲିକି ସେ ପ୍ରମାଣ ଦେଉନାହାନ୍ତି କାହିଁକି? ଯେହେତୁ କି ଏକେ ଜୟସିଂଙ୍କୁ ଧରୁନାହାନ୍ତି କି ଦୋକାନୀକି ବି ଇଏ କରୁନାହାନ୍ତି। ଦୋକାନୀ ବି ନକଲି ଔଷଧ ବି ବିକିକି ଆମକୁ ବି ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ଆମେ ମାନେ ତିନିଥର ଔଷଧ କିଣିଲା ପରେ ବି ଭଲ ହେଉନାହିଁ।
ଏବେ କ'ଣ ଦାବି ରଖିବେ?
ଆମେ ଏଇଟା ଇନକ୍ୱାରି ହେବା ପାଇଁ ଆମେ ଦାବି ରଖୁଛୁ। ଦଣ୍ଡ ପାଇବା କଥା ଦରକାର। ଏକେ ଜୟସିଂ ପାଇବା ଦରକାର, ଟୁକୁନା ମେଡ଼ିସିନ ଷ୍ଟୋର ବି ପାଇବା ଦରକାର। ନହେଲେ ଇଏ କେମିତି କ'ଣ ଆମେ ଏଠି ଗାଁ ଗହଳିରେ ଆମେ ମେଡ଼ିସିନ କେମିତି ଖାଇବୁ? ଆମେ କେଉଁ ଡକ୍ଟର ଯାଇ ଦେଖାଇ ପାରିବୁ? କଟକ ହଉ କି ଯେକୌଣସି ହଉ ଜାଗା ହଉ, ଆମେ ଡକ୍ଟର ଦେଖାଇ ପାରିବୁ ନାହିଁ। ଲୋକାଲ ଆମେ ମେଡ଼ିସିନଟା ଏଇଠୁ ଆଣୁଥିଲୁ ନା।
ଧରିବା ନିହାତି ଆବଶ୍ୟକ। ଏକେ ଜୟସିଂ, ତା ସହିତ ଟୁକୁନା ମେଡ଼ିସିନ ଷ୍ଟୋର, ବାପ ପୁଅ, ପୁଅ ବି ଡକ୍ଟର ବି ନିଜେ କହୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଗଗନ ବିହାରୀ ସିଂ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ।
କ'ଣ କହିବେ, ଏଇ ଯେଉଁ କଟିକଟା ଟୁକୁନା ମେଡ଼ିସିନ ଷ୍ଟୋରରେ ଜଣେ ଫେକ୍ ଡକ୍ଟର ଅଛି, ସେଥିପାଇଁ
ଦେଖନ୍ତୁ, ଆପଣ ଯେଉଁ ପିଟିସନ୍ ଦେଖେଇଛନ୍ତି, ଏ ପିଟିସନ୍ ଅସିତ କୁମାର ସାମଲ ଏବଂ ଗାଁ ଲୋକମାନେ ଦେଇଛନ୍ତି, ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଛନ୍ତି। ଗଭର୍ଣ୍ଣର ବି, ମାନ୍ୟବର ଗଭର୍ଣ୍ଣର କଟକ କଲେକ୍ଟରଙ୍କୁ ଗୋଟେ ଚିଠି କରିଛନ୍ତି ଯେ ୟା ଉପରେ ଇନକ୍ୱାରି କରାଯାଉ। କିନ୍ତୁ ଯେହେତୁ ଜୀବନ ଜୀବିକା କଥା, ତେଣୁ ଏ ଡକ୍ଟର ଜେନୁଇନ୍ କି ଫେକ୍ କି ଡିଗ୍ରୀଧାରୀ ଅଛନ୍ତି କି ନାହିଁ, ଏଇଟା ଇନକ୍ୱାରି ହେବା ନିହାତି ଦରକାର। ଯେହେତୁ ଜନମାନସରେ ସେ ପ୍ରାୟ ଡେଲି ତାଙ୍କ ଲାଇଫ୍ରେ ସେ ଟୁକୁନା ମେଡ଼ିସିନ ଷ୍ଟୋରରେ ନୀତିଦିନ ପ୍ରେସକ୍ରାଇବ୍ କରନ୍ତି, ତେଣୁ ଡକ୍ଟରଟା genuine or fake, that will be inquiry by the department concern. ତେଣୁ କଲେକ୍ଟ
ଗଭର୍ଣ୍ଣର ବି ଚିଠି କରିଛନ୍ତି, ଦୀର୍ଘ ମାସେ ହେଲାଣି, ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନେବା କଥା। ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ସେ ନିହାତି ନେବା କଥା, ଏ କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା। ଏବଂ ସେ ମେଡ଼ିସିନ ଷ୍ଟୋରରେ ଯେଉଁ ମେଡ଼ିସିନର ଓନର ବସେଇଛନ୍ତି, ତାଙ୍କ ଉପରେ ବି ପନିସମେଣ୍ଟ ନିହାତି ହେବା ଦରକାର।
ସେ ଫାର୍ମାସିଷ୍ଟ ବି ନୁହନ୍ତି ଆଜ୍ଞା।
ସେଇଟା department, drugs controller, district drugs controller, ସେମାନେ ସବୁ ଦେଖିବା କଥା ନିହାତି। ଏସବୁ ରୁରାଲ ବେସ୍ରେ ଲୋକଙ୍କର ଜୀବନ ଜୀବିକା ଖେଳିବା ଡକ୍ଟର ଏବଂ କନସର୍ନ ମେଡ଼ିସିନ ଷ୍ଟୋରର ଯିଏ ଓନର ଟୁକୁନା ବାବୁ, ଏ ନିହାତି ପନିସମେଣ୍ଟ ପାଇବା କଥା।
ଆଚ୍ଛା, ଏଥିରେ ଆମେ ସିଡିଏମ୍ଓ, କଟକ ସିଡିଏମ୍ଓକୁ ପଚାରୁଥିଲୁ, ସେ କହିଲେ ଆମେ ଗଲାବେଳକୁ ସେ ଡକ୍ଟର ନଥିଲା। ୟାର କ'ଣ ଉତ୍ତର ଠିକ୍?
ନା, ଏଇଟା ଠିକ୍ ଜିନିଷ ନୁହେଁ। ସିଡିଏମ୍ ଯେହେତୁ ସେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ କଣ୍ଟ୍ରୋଲ ବି ପ୍ରତ୍ୟେକ ଦୋକାନ କେଉଁଠି କ'ଣ ଅଛନ୍ତି।
ହଁ, କୁହନ୍ତୁ।
ଆଜ୍ଞା, ତେଣୁ
ଦୀର୍ଘ ମାସେ ହେଲା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଲାଣି ତଦନ୍ତ କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ନିଦାବିଷ୍ଣୁ ସାଜିଛନ୍ତି। ତ ଜୀବନ ଜୀବିକା ବା ଜଣଙ୍କର ନିରୀହ ଯେଉଁ ଲୋକଙ୍କର ଜୀବନ ଯାଉଛି, ତ ଜିଲ୍ଲାପାଳ ଏଭଳି ଭାବରେ ଯେଉଁ ହୀନ ମାନ୍ୟତା ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଯେହେତୁ ଜିଲ୍ଲାର ମୁଖ୍ୟ ଏବଂ ସେ ଜଣେ ଲର୍ଣ୍ଣେଡ୍ ଲୋକ, ଲର୍ଣ୍ଣେଡ୍ ପର୍ସନ୍, ଆଇଏଏସ୍ ଅଫିସର, ସେ ନିହାତି ଏ କଥାଟାକୁ ଗୁରୁତ୍ୱ ଦେବା କଥା। ଏଇଟା ରିମୋଟ୍ ଏରିଆରେ ଅଛି ଏବଂ ସାଧାରଣତଃ ରିମୋଟ୍ ଭିଲେଜର୍ସ ମାନେ ପ୍ରାୟତଃ ମେଡ଼ିକାଲ ଆସିପାରନ୍ତିନି, ସେଇ ଡକ୍ଟରଙ୍କୁ ଦେଖାନ୍ତି। ତେଣୁ ସେ ଡକ୍ଟରର ଜଣେ ଜେନୁଇନ୍ ନା ଡିଗ୍ରୀଧାରୀ କି fake, that will be inquiry by the department concern.
Cuttack ସହରରେ
ଆପଣ ଜଣେ ଓକିଲ ହିସାବରେ କ'ଣ ଦାବି ରଖିବେ?
ଏଇଟା ଇନକ୍ୱାରି ହେବା ଦରକାର ଏବଂ ନିହାତି law it go its own course.
Sir, ଆପଣଙ୍କ ପରିଚୟ?
ମୁଁ ଗଗନ ବିହାରୀ ସିଂ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ।
କ'ଣ କହିବେ, ଏଇ ଯେଉଁ କଟିକଟା ଟୁକୁନା ମେଡ଼ିସିନ ଷ୍ଟୋରରେ ଜଣେ ଫେକ୍ ଡକ୍ଟର ଅଛି, ସେଥିପାଇଁ
ଦେଖନ୍ତୁ, ଆପଣ ଯେଉଁ ପିଟିସନ୍ ଦେଖେଇଛନ୍ତି, ଏ ପିଟିସନ୍ ଅସିତ କୁମାର ସାମଲ ଏବଂ ଗାଁ ଲୋକମାନେ ଦେଇଛନ୍ତି, ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଛନ୍ତି। ଗଭର୍ଣ୍ଣର ବି, ମାନ୍ୟବର ଗଭର୍ଣ୍ଣର କଟକ କଲେକ୍ଟରଙ୍କୁ ଗୋଟେ ଚିଠି କରିଛନ୍ତି ଯେ ୟା ଉପରେ ଇନକ୍ୱାରି କରାଯାଉ। କିନ୍ତୁ ଯେହେତୁ ଜୀବନ ଜୀବିକା କଥା, ତେଣୁ ଏ ଡକ୍ଟର ଜେନୁଇନ୍ କି ଫେକ୍ କି ଡିଗ୍ରୀଧାରୀ ଅଛନ୍ତି କି ନାହିଁ, ଏଇଟା ଇନକ୍ୱାରି ହେବା ନିହାତି ଦରକାର। ଯେହେତୁ ଜନମାନସରେ ସେ ପ୍ରାୟ ଡେଲି ତାଙ୍କ ଲାଇଫ୍ରେ ସେ ଟୁକୁନା ମେଡ଼ିସିନ ଷ୍ଟୋରରେ ନୀତିଦିନ ପ୍ରେସକ୍ରାଇବ୍ କରନ୍ତି, ତେଣୁ ଡକ୍ଟରଟା genuine or fake, that will be inquiry by the department concern. ତେଣୁ କଲେକ୍ଟ
ଗଭର୍ଣ୍ଣର ବି ଚିଠି କରିଛନ୍ତି, ଦୀର୍ଘ ମାସେ ହେଲାଣି, ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନେବା କଥା। ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ସେ ନିହାତି ନେବା କଥା, ଏ କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା। ଏବଂ ସେ ମେଡ଼ିସିନ ଷ୍ଟୋରରେ ଯେଉଁ ମେଡ଼ିସିନର ଓନର ବସେଇଛନ୍ତି, ତାଙ୍କ ଉପରେ ବି ପନିସମେଣ୍ଟ ନିହାତି ହେବା ଦରକାର।
ସେ ଫାର୍ମାସିଷ୍ଟ ବି ନୁହନ୍ତି ଆଜ୍ଞା।
ସେଇଟା department, drugs controller, district drugs controller, ସେମାନେ ସବୁ ଦେଖିବା କଥା ନିହାତି। ଏସବୁ ରୁରାଲ ବେସ୍ରେ ଲୋକଙ୍କର ଜୀବନ ଜୀବିକା ଖେଳିବା ଡକ୍ଟର ଏବଂ କନସର୍ନ ମେଡ଼ିସିନ ଷ୍ଟୋରର ଯିଏ ଓନର ଟୁକୁନା ବାବୁ, ଏ ନିହାତି ପନିସମେଣ୍ଟ ପାଇବା କଥା।
ଆଚ୍ଛା, ଏଥିରେ ଆମେ ସିଡିଏମ୍ଓ, କଟକ ସିଡିଏମ୍ଓକୁ ପଚାରୁଥିଲୁ, ସେ କହିଲେ ଆମେ ଗଲାବେଳକୁ ସେ ଡକ୍ଟର ନଥିଲା। ୟାର କ'ଣ ଉତ୍ତର ଠିକ୍?
ନା, ଏଇଟା ଠିକ୍ ଜିନିଷ ନୁହେଁ। ସିଡିଏମ୍ ଯେହେତୁ ସେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ କଣ୍ଟ୍ରୋଲ ବି ପ୍ରତ୍ୟେକ ଦୋକାନ କେଉଁଠି କ'ଣ ଅଛନ୍ତି।
ହଁ, କୁହନ୍ତୁ।
ଆଜ୍ଞା, ତେଣୁ
ଦୀର୍ଘ ମାସେ ହେଲା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଲାଣି ତଦନ୍ତ କରିବା ପାଇଁ, କିନ୍ତୁ ଜିଲ୍ଲାପାଳ ନିଦାବିଷ୍ଣୁ ସାଜିଛନ୍ତି। ତ ଜୀବନ ଜୀବିକା ବା ଜଣଙ୍କର ନିରୀହ ଯେଉଁ ଲୋକଙ୍କର ଜୀବନ ଯାଉଛି, ତ ଜିଲ୍ଲାପାଳ ଏଭଳି ଭାବରେ ଯେଉଁ ହୀନ ମାନ୍ୟତା ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଯେହେତୁ ଜିଲ୍ଲାର ମୁଖ୍ୟ ଏବଂ ସେ ଜଣେ ଲର୍ଣ୍ଣେଡ୍ ଲୋକ, ଲର୍ଣ୍ଣେଡ୍ ପର୍ସନ୍, ଆଇଏଏସ୍ ଅଫିସର, ସେ ନିହାତି ଏ କଥାଟାକୁ ଗୁରୁତ୍ୱ ଦେବା କଥା। ଏଇଟା ରିମୋଟ୍ ଏରିଆରେ ଅଛି ଏବଂ ସାଧାରଣତଃ ରିମୋଟ୍ ଭିଲେଜର୍ସ ମାନେ ପ୍ରାୟତଃ ମେଡ଼ିକାଲ ଆସିପାରନ୍ତିନି, ସେଇ ଡକ୍ଟରଙ୍କୁ ଦେଖାନ୍ତି। ତେଣୁ ସେ ଡକ୍ଟରର ଜଣେ ଜେନୁଇନ୍ ନା ଡିଗ୍ରୀଧାରୀ କି fake, that will be inquiry by the department concern.
Cuttack ସହରରେ
ଆପଣ ଜଣେ ଓକିଲ ହିସାବରେ କ'ଣ ଦାବି ରଖିବେ?
ଏଇଟା ଇନକ୍ୱାରି ହେବା ଦରକାର ଏବଂ ନିହାତି law it go its own course.
କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.